ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ବାତ୍ୟା ଦାନା ଗତ ରାତିରେ ଭିତରକନିକା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ଫଳରେ ରାଜନଗର ବ୍ଲକରେ ବିପୁଳ କ୍ଷୟକ୍ଷତି କରିଛି। ଖବର ପାଇ ବାତ୍ୟା ଦାନାର ବିପଦ ସମୟରେ ଓଡ଼ିଶା ସାଇନ୍ ଫାଉଣ୍ଡେସନର ସଭାପତି ସମୀର କୁମାର ପାଇଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାଇନ୍ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ତପନ କୁମାର ମହାନ୍ତି, ନିହାରଞ୍ଜନ ବିଶ୍ୱାଳ, ବାସୁଦେବ ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ଅମିତାଭ ନାୟକ, ସମୀର କୁମାର ପ୍ରଧାନ ଓ ଆୱାଜ ଓଡ଼ିଶା ନ୍ୟୁଜ୍ର ରିପୋର୍ଟର ଅଶୋକ କୁମାର ସାହୁ ଗ୍ରାଉଣ୍ଡ ଜିରୋରୁ ବର୍ଷା ପବନକୁ ଖାତିର ନ କରି ଜଙ୍ଗଲ ରାସ୍ତା କାଦୁଅରେ ଚାଲି ଚାଲି ଗୁପ୍ତି ଚାରିଘରିଆ ଗ୍ରାମକୁ ଯାଇ ଜଳବନ୍ଦୀ ଓ ବିପନ୍ନ 120 ପରିବାରକୁ ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା, ମିକ୍ସଚର, ପାଉରୁଟି, ମହମବତୀ, ଦିଆସିଲି ବଣ୍ଟନ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ, ରାଜନଗରରୁ ସମୀର କୁମାର ପ୍ରଧାନ, କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତି ଓ ବ୍ୟୁରୋ ଚିଫ୍ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆରେ ଆମ ୱାର୍ଡ ମେମ୍ବରକୁ ଦିଅ ଆଗେ।
ୱାର୍ଡ ନମ୍ବର ଅନକଣ୍ଟେଷ୍ଟ।
ଅନକଣ୍ଟେଷ୍ଟ ୱାର୍ଡ ମେମ୍ବର ଆଗେ ଦିଅ।
ଟାଇମ୍ ନାହିଁ, ଘେତେ ଯାବେ ନାକି? ଘାଟ ବା ବନ୍ଦ ବା।
এই আমার ଘାଟ ବନ୍ଦ হবে, 24 ଘଣ୍ଟା ଘାଟ ଖୋଲା, ଘାଟ ବନ୍ଦ।
এই দাদু
তোরা আরো লেটে আয়।
ভিতরে যাই না, এখানে দাঁড়া।
এই
আমার মা আর আছে।
মা এখন আলাদা।